ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଫିଷ୍ଟ ତ ସରିଗଲା। ଫିଷ୍ଟ ସରୁ ସରୁ ଆମର ହେଇଗଲା ରାତି। ଆଉ ଏବେ ଆମେ ସବୁ ବାହାରିକି ଚାଲିଲୁ ମାମୁଁ ଘର।
କୁଆଡ଼େ ବାହାରିଛୁ? ନା, ଜହ୍ନ ବା ଆମର ଏଇଠି ଅଛି। ଯୋଉ ବାହାଘର ହଉନଥିଲା, ଯାଇକି ଥିଲି, ଡିଜେ ବାଜିଥିଲା, ଏଇଭଳିଆ ତାଙ୍କର।
କୁଆଡ଼େ ଥାଉ ତ କେତେ ଜୁହାର ହବୁ? ତୁ ବି ଜୁହାର ହ। ଆରେ ଆରେ, ମୋ କ୍ୟାମେରା ଧର, ସିଏ ଜୁହାର ହବ ମତେ। ଆସ ଆସ, ଜୁହାର ହ।
ବହୁତ କଷ୍ଟ।
ଖାଉନୁ? କଣ ଖାଇଲୁ? ଖାଇସାରିଲଣି?
ଗୋଟେ ଗୋଟେ ବରା ଖାଇଛି।
ଆଉ କଣ ଖାଉନୁ? ର, ମୁଁ ଦଉଛି, ମୁଁ ଦଉଛି।
40। ବିନା ପଇସା।
ଓହୋ, କଣ ଖାଇଲ କଣ?
ଗୋଟେ ବରା ଖାଇଛି।
ଆମେ ଗୁପଚୁପ ଖାଇକି ଆସିଲୁଣି।
ଦେଖିପାରୁଥିବେ କାଙ୍ଗାଳିଆ ତିନି ଜଣ। ଆଉ କଣ ଖାଇବୁ? ଖା ମିଠା।
ରାଗ ନାହିଁ।
ମିଠା ଖାଉନୁ।
ନା, ରାଗ ଲାଗିଲା। କଣ ଜାଣିନୁ, ଯାଇଛି କେନ୍ଦୁଆ ମତେ ବାର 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 କଲ୍ କରିଚାଲିଛି ବନ୍ଦରେ। ମୁଁ ଯେତେବେଳେ କଲ୍ କଲି, କହୁଛି ଭାଇ ଭାଇ ଆସୁଛନ୍ତି ବାହାରି, ଗୋଟେ ଲାଗିବ ଭାବେ ରାଗଟା।
ଏଇ ଏଇ ମିଛୁଆଡ଼ି।
ପିଟି ଦେଇଥାନ୍ତି।
ଏଇ ଧନ, ହଁ, ଆଉ କଣ ଖାଅ?
ଆଜି କି ବାର?
ହଁ, ଶୁକ୍ରବାର ବା। କାହିଁ ବେ?
ମାଗଣା ଆଉ। କୋଉ ପଟେ, କୋଉ ପଟେ? ଗୋଟେ ଖାଇଥିଲି।
ତମେ କଣ ଖାଇବ?
ଏଇଠୁ ଭିଡ଼ିଓ କରିବ ହେଲା, ତଳକୁ ନବୁ। ତଳକୁ ନବୁ ହେଲା।
ଦେଖିପାରୁଥିବେ ଗୋଟେ ଛୁଆ ଗୋଟେ କାଙ୍ଗାଳିଆ, ସେ ମନା କରୁଥିଲା ଖାଇବନି ବୋଲି, କିନ୍ତୁ ଫାଷ୍ଟ ଫୁଡ ନାଁଟା ଶୁଣିକି ଖାଲି ମାନେ ଆଗର ଦୌଡ଼ି ଚାଲିଛି। କୁଆଡ଼େ ଫାଷ୍ଟ ଫୁଡ ଦୋକାନଟା କି? ହଁ।
ଏହି ପବିତ୍ର ସନ୍ଧ୍ୟାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଡଭର୍ଟାଇଜମେଣ୍ଟ ପ୍ରୋଗ୍ରାମ ପ୍ରାୟତଃ ଏପଟୁ ଲୋକମାନେ ଟିକେ ଭୁଲିଗଲେଣି।
କୋଉଠି? କେନ୍ଦୁଆ। ଟାଟା। 5 କିଲୋମିଟର, 5 କିଲୋମିଟର। ହଉ, ଆସି ଆସି କହିଲେ କେତେ କିଲୋମିଟର ଯିବା ଆସିବା କେମିତି କରୁଛି?
ମାଇଁ ମୁହଁ ଦେଖଉନା।
ନା ନା, ମୋ ଘର ଲୋକ ସବୁ ଦେଖିବେ।
ଘର ଲୋକ ଦେଖିବେ, କହିବେ ଆମ ଏଇ ଝିଅ ଆମେ ଦେଖିନୁ। ସବୁ ଦେଖିବେ ଏଠି।
ଲକ୍ଷ୍ମୀ ବସ୍ ଯିବା ଆସିବା କରୁଛି ସେଇ ରୁମ୍ ପାଖରୁ, ସେଇଥିରେ ଯାଉଛି ଆସୁଛି ଆଉ। ସେଇଠୁ ସ୍କୁଲ ପାଖକୁ 5 କିଲୋମିଟର। ଆଜ୍ଞା। ବୋଉ ବା ଦେଖିବେ, କହିଲେ ବୋଉର ଭିଡ଼ିଓ କରିକି ଆଣିବୁ, ବୋଉ ବାପାଙ୍କର।
ତମେ ମୁଁ ପଚାରିବ, କହିଲେ ଅଜା ବି ଆସିଥିଲା, ଅଜାକୁ ଦେଖିବା ପାଇଁ। ଅଜା ଦୁଃଖ ସୁଖ ହବ, ଦେଖା ଦର୍ଶନ ବହୁତ ଦିନ ହେଲା ହେଇନାହିଁ। କ'ଣ ଖବର ଅଜା? ଅଜାର ଦେହ କେମିତି ଅଛି, କ'ଣ ଅଛି, ଆଉ ଅଜା କ'ଣ କରୁଛନ୍ତି, କଥା ହେଇ ଆସିବି। ଆଉ ଅଜା ଯୋଉ ପଇସା ମିଳିବ ନା?
ନାତୁଣୀ ବୋହୂ ରୋଜଗାର କରିବ।
ନାତୁଣୀ ବୋହୂ ରୋଜଗାର ଯେତିକି କରୁଛି, ମୋ ପାଖକୁ ନେଇଯାଉଛି। ଅଜା ପଇସାର ଅଧା ପଇସା ନେଇଗଲେ ହବ। ଅଜାର ଏଇଟ୍ ପେ ଲାଗିନି, ଅଜାର ସେ ବଢ଼ିଯିବ ପୁଣି 10,000 ଟଙ୍କା।
ଏଇ ଯୋଉ ଚାକିରି କରିକି ଅନ୍ୟ ଆଡେ ଦିଆଯାଏ, ସିଏ ଚାକିରି ଆଜିକାଲି ଲକ୍ଷେ ଟଙ୍କା ପାଉଛନ୍ତି ମାଷ୍ଟର ଚାକିରି, ଅନ୍ୟ ଆଡେ।
ତୁ ଝିଅ ଇଆଡ଼େ ଅନା।
ତ ଛୁଟି କୋଉଦିନ ଖୋଲିବ?
ଛୁଟି 2 ତାରିଖ ଅଛି।
2 ତାରିଖ ଯିବୁ, ଯାଇକି କ୍ଲାସ୍ କରିବୁ।
ତାର ସକାଳେ ଆଧାର ଗଲା, କ୍ଲାସ୍ କରିବ।
ନା, ମୋ ଝିଅ ସ୍କୁଲରେ ଝିଅକୁ ପଢା।
ଏଇଠି ହେଇଥିନେ ଆଉ କାହିଁ କହିଥାନ୍ତା ଆଉ।
ଅତି ଆନନ୍ଦ।
ଟେନସନ ନଥାନ୍ତା, ଆମେ
କିଛି ନଥାନ୍ତା ବା।
ଦୂରରେ ଅଛି ବୋଲି ଟେନସନ।
ଯେତିକି ପଇସା ସେଇ ଗାଡ଼ିରେ ପଳେଇବ, ଗାଡ଼ି ଭଡ଼ାରେ ଖାଲି।
ହଁ, ଏ ଥରେ ଆସିନୁ ବୋର ମୋର ଖାଲି ଗାଡ଼ିରେ ଖାଇବା ପିଇବା କଥା ଛାଡ଼, ଯିବୁ ଆସିବୁ 6000।
ଗାଡ଼ି ଭଡ଼ା 6000 ଟଙ୍କା। ଗୋଟେ ମାସ ଥରେ ଆସିବୁ, ଗୋଟେ ମାସ ଦରମା ଯିବ ଆଉ।
ସେଇଆ ମାନେ ଖାଲି ତ ଯେତିକି ପଇସା ପାଇବ ହିସାବରେ ଖାଲି ଗାଡ଼ି ଭଡ଼ାରେ ପଳେଇବ।
ଅଜା, ତୁମେ କେତେ ଦରମା ପାଉଥିଲ ଯେତେବେଳେ ଚାକିରି କରିଥିଲ?
ସେତେବେଳେ
ଅଜା ଚାକିରି 10 ଟଙ୍କାରେ ଆରମ୍ଭ।
ମୋ ବାପା ଯେତେବେଳେ ଫାଷ୍ଟ ଚାକିରି କଲେ 150 ଟଙ୍କା ପାଉଥିଲେ।
ଅଜା କେତେ ପାଉଥିଲ? 150। ଆଉ ଯେତେବେଳେ ରିଟାୟାର୍ଡ ହେଲ, ସେତେବେଳକୁ କେତେ ପାଉଥିଲ ରିଟାୟାର୍ଡ ହେଲ?
6000।
ହଁ।
ହଁ, ସତରେ।
ସତରେ?
କଣ ଥିଲା କି?
ରିଟାୟାର୍ଡ ହେଲ ଯେତେବେଳେ?
ମୋ ବାପା ବା ଫାଷ୍ଟ କହୁଛି
ଏବେ ପେନସନ କେତେ ପାଉଛ?
ପେନସନ 20,000।
6000 ରିଟାୟାର୍ଡ ହେଲେ, 20,000 ପେନସନ।
ନା, 22,000 ଥିବ ନା 25,000। ଏଇ ଏଇଟ୍ ପେ ଲାଗିଲେ ଏଠି ଅଜାଙ୍କର ବଢ଼ିଯିବ ପଇସା, ଆଉ ଅଜାଙ୍କ ଦରମା ବଢ଼ିଯିବ।
ଏଇ ଆମ ହଉଛି।
କହୁଛନ୍ତି ଏଇଟ୍ ପେ ଲାଗିବ, ଏଇଟ୍ ପେ ଲାଗିଲେ ବଢ଼ିଯିବ ଅଜାଙ୍କର ପଇସା ପୁଣି ଆଉ।
ମୋ ଦେଢ଼ଶୁର ପାଉଥିବ ସେ ହଉଛି 35-40 ହଜାର ଟଙ୍କା, କାରଣ ସିଏ ଏସ୍ଆଇ।
ହଁ।
ବାପା ବା ଇଏ ବା
ମାନେ ମାମୁଁ ତ ବଡ ମାମୁଁ?
ହଁ, ସିଏ 35,000 40,000 ଟଙ୍କା ପାଉଥିବେ।
ଭଲ ଅଛି ନା ବେଡ଼ା?
ତେବେ ଯାଇଥିଲେ ମୋ ସହିତ।
କୋଉଠି?
ମାଲକାନଗିରି।
କାହିଁକି?
ବୋଉ ବାପା ଦି ଜଣ ଯାଇଥିଲେ।
ସାଙ୍ଗ ନେଇକି ଯାଇଥିଲେ ମାକୁ ତା।
ସାଙ୍ଗରେ ସବୁ ଯାଇଥିଲେ।
ମା ଝିଅ ଆଡଜଷ୍ଟ କରିନେଉଛନ୍ତି ନା ଯାଉଛି।
ଏଁ?
ଆଜ୍ଞା।
ଯାଉଛୁ ନା ମା ଝିଅ?
ଚାକିରି ଜାଗା।
କୋଉଟା ଆସିଲା କୋଉଟା?
ଆମ ଓଡିଆ ସେଠି ନାହାନ୍ତି ବେଶୀ, ସବୁ ବେଙ୍ଗଲୀ ଆଉ ତେଲୁଗୁ।
ଯିବା ଆସିବା?
ନା ରେ, ଏଣୁ ଯାଇକି
ପୁରା ଓଡିଆ ଲୋକ ନାହାନ୍ତି ନା, ଗୋଟେ ଭଲ ଲାଗୁନି ରହିବାକୁ।
ନା, ମା
ଲାଗୁଛି ଗୋଟେ ବିଦେଶରେ ଆସିକି ରହୁଛି ସେମିତି feel।
ମା ତ ରହୁଛି ଆଡଜଷ୍ଟ କରି ତୁମେ।
ହଁ।
କାଇଁ ଛାଣୁଛ କଣ? କେତେ ଗୋଳେଇଛନ୍ତି ଟୋଟାଲି। ଖାଇଦେଇ ସାଙ୍ଗେ ସାଙ୍ଗେ 5:30ରେ ମାଇଁ ଖାଇବ।
ଖାଇବ ସେ ରାତିରେ ନ ଖାଇବୁ କଣ, ଯୋଉ ପରିଶ୍ରମ ହେଇଥିବ ଯୋଉ।
ମାଇଁ ପୁରା ଗରମ ଗରମ ପକୁଡ଼ି ଛାଣିଛନ୍ତି। ନା, ପାମ୍ପଡ଼ ଛାଣ ନା ମାଇଁ।
ଛାଙ୍କି ଦିଏ କଣ?
କୁହ।
କାହିଁକି?
ମାଇଁ ଲାଜ କରିକି ପଳଉଛନ୍ତି କ୍ୟାମେରା ଆଗରୁ।
ଆଉ ନିମୋଢିଆ ଦେଇଛନ୍ତି କ୍ୟାମେରାକୁ ଆଇଲା, ଆଉ ଲାଜ କଣ କରିବୁ?
ହଁ, ମୁଁ ତ ସେଇ କଥା କହୁଛି।
ଏ ବୋଉ।
ହଁ।
ଏଇଠି ଗୋଟେ ରଖିଦଉନି ଏ ମନେ ପଡ଼ିବନି ମା।
ଡାକିଦେବା ବୋଉ।
ଅଜା ନା ମାମା ଏଇପଟେ ଅଛନ୍ତି ଅଜା।
ଖାଉଥା, ମୁଁ ବାଇଗଣ ଦିଟା କରୁଛି।
ଏଇଟା ମଝିଆ ମାଇଁ ଆମର କଣ ନା ମାଇଁ ଭଣଜା ସତ୍କାର କରୁଛନ୍ତି, ଦେଖିପାରୁଥିବେ।
ଭିଡିଓ କରିନେ ସିନା। କଞ୍ଚା ଲଙ୍କା ଦେବି ନାଇଁ?
ନା, ଦରକାର ନାହିଁ।
ତମ ଭଉଣୀ ନା, ତା ମନକୁ ଯାହା ଆସିବ ସେଇଆ କରିବ।
Happy birthday.
ତେଣୁ କରିଦେବା କଥା।
ତମେ ନେବ ନା ଟିକେ?
କ'ଣ?
ଭୋଗ।
ନା, ଆମେ ଖାଇଛୁ, ଝିଅକୁ ଦିଅ।
ପାଳା ନାଇଁ।
କ'ଣ ଦି ଜଣ କଥା ହବ, କ'ଣ ପଢ଼ୁଛୁ କ'ଣ ନାହିଁ, କୋଉ ଘରକୁ ଆଇଲୁ? ମୁଁ ପ୍ରଶ୍ନ ଗୁଡ଼ା କହୁଛି, ଉତ୍ତର କଥା ପୁରା କୁହ। କେବେ ଆଇଲୁ ଝିଅ?
ବେଳେ ବେଳେ ମାଇଁ ସିଚୁଏସନ୍ ଏମିତି ହୁଏ ହେଲା। ଆମ ଘରକୁ ଆସିଥିଲେ, 3 ଘଣ୍ଟା ହେଲା ଖାଉଛନ୍ତି, ଖାଇବା ତାଙ୍କର ସରୁନି। ପକୁଡ଼ି ଆଉ କ'ଣ ଖାଇଲା, ବାଇଗଣୀ ମିଠା।
ଯାଇ ରୋଷେଇ କରିବୁ?
ନା।
ମାଇଙ୍କ ମାଇଁ ଦେଖେଇଦେବ ଅଜାଙ୍କୁ ଛଡ଼ା ଯୋଉଦିନ। ମତେ ଅଜା ଆମର ଖାଉଛନ୍ତି। ଆଉ ଅଜାଙ୍କୁ ଦେଖି କିଛି ଲୋକ ତ ନିଶ୍ଚିତ ଭାବେ ଚିହ୍ନି ପାରିବେ, ଆଉ ଯେଉଁମାନେ ଅଜା ବା ଭଣ୍ଡାରୀ ପୋଖରୀରେ ଥିଲେ ଆଉ ପିରାହାଟରେ କିଛି ଦିନ ଥିଲେ। ଆଉ କୋଉଠି ଅଜା ଥିଲେ?
ଲାଷ୍ଟ ଚାକିରି କୋଉଠି?
ମଞ୍ଜୁର ରୋଡ, ମଞ୍ଜୁର।
ମଞ୍ଜୁର ରୋଡ। ମଞ୍ଜୁର ରୋଡର କିଛି ଲୋକ ଚିହ୍ନିଥିବେ ଆଉ।
ମଞ୍ଜୁର ରୋଡ ସେପଟେ ତ ନା ବି ନୁହେଁ କି ନା କଲେଜ।
କିଛି ଲୋକ ଚିହ୍ନି ପାରୁଥିବେ ଯେଉଁମାନେ ଦେଖୁଛନ୍ତି ରେଗୁଲାର ଆମ ଭିଡ଼ିଓ ଆଉ ଜାଣିଛନ୍ତି। କିଛି ଲୋକ ଯେଉଁମାନେ ଦେଖୁଛନ୍ତି ଆଉ ନା ଦେଖି କିଛି ଲୋକ ଚିହ୍ନି ପାରିବେ।
ସେଇ ଏରିଆ ଲୋକ ଯୋଉମାନେ ଯୋଉ ଯୋଉ ଏରିଆରେ ଅଜା
ପିରାଟର ଫାଣ୍ଡିରେ ଥିଲେ। ଆଉ ମୁଁ ତ ଜାଣିନି ପୁରା ସମ୍ପୂର୍ଣ୍ଣ ଭାବରେ ଭଣ୍ଡାରୀ ପୋଖରୀ ଫାଣ୍ଡିରେ କିଛି ଦିନ ଥିଲେ, ବାକି ଲାଷ୍ଟ ଚାକିରି ସମୟରେ ମଞ୍ଜୁର ରୋଡ ଫାଣ୍ଡିରେ ଥିଲେ କିଛି ଦିନ ଅଛନ୍ତି ଆଉ ସେଇଠୁ ହିଁ ରିଟାୟାର୍ଡ ନେଇଛନ୍ତି। ଆଉ ଅଜାଙ୍କ ହାଇଟ୍ ଦେଖିକି ଜାଣିପାରୁଥିବେ କି ଚାକିରି ଆଉ।
ଅଜା 6 ଫୁଟ ହେବେ ଅଜା?
ହଁ।
6 ଫୁଟ।
ହଁ, ନା, 5 ଫୁଟ 8 ଇଞ୍ଚ ଖଣ୍ଡେ ହବ ନା?
5 ଫୁଟ 8 ଇଞ୍ଚ।
ମୋଠୁ କେତେ ଉଞ୍ଚା ଅଜା ଆଉ।
ତମର କେତେ? ସାଢେ 5।
ମୋର 5 ଫୁଟ 6 ଇଞ୍ଚ, ଅଜା 8-9 ଇଞ୍ଚ ହେବେ ଆଉ।
ସବୁଠୁ ଅଜା ଡେଙ୍ଗା, ତାପରେ ଟିକୁ।
ନା, ବଡ଼ ବି ଢେର ଜାଗା।
ନା, ଟିକୁ।
ଏଠି ଘଣ୍ଟେଶ୍ୱର ଲୋକ ଦେଖି ଅଜାଙ୍କ ଘରେ କିନ୍ତୁ ଅଛି।
ଯାହା ହଉ, ଏତେ ଦିନ ପରେ ଗୋଟେ ଲୁପ୍ତ ହେଇଯାଉଥିବା ଜିନିଷ ଗୋଟେ ମିଳିଲା ଦେଖିବାକୁ।
ଦିଟା ଲଣ୍ଠନ ସେମିତି ଟଙ୍ଗା ହେଇଛି। ସମସ୍ତଙ୍କର ତ ମିଳିବ, ସମସ୍ତଙ୍କର କାଇଁ, ବହୁତ ଜଣ
ଆମ ଘରେ ବି ଅଛି, ଆମ ଘରେ ବି ଅଛି। ବିଶେଷ କରି ଯୋଉ ବାତ୍ୟା ଟାଇମରେ ଅଜା ଖୋଲା ହୁଏ ଲଣ୍ଠନଟା।
କିରୋସିନି ଆସୁନି ଆଉ କ'ଣ ମହମବତୀ ଆଣୁଛନ୍ତି।
କିରୋସିନ ମିଳୁନି କି କଣ୍ଟ୍ରୋଲରେ? ହେ ନାଇଁ।
ଏଇଠି ବି ଡିବିରି ଅଛି ଗୋଟେ।
ନିଅ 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 ନିଅ, ଡିବିଟା ଦେଖାଅ।
ଏଇଟା ତ ଡିବିରିଟା ଆଉ ଦେଖୁଥିବେ। ଆଉ ତ ଡିବିରି ନାହିଁ, ସବୁ ମହମବତୀର ଜମାନା ବର୍ତ୍ତମାନ। ମହମବତୀ, ଚାର୍ଜ ଲାଇଟ୍, LED light ଆସିଗଲା ପରେ ଆଉ ଇଆ ଏକ ଲୋପ ପାଇଗଲାଣି, କିନ୍ତୁ ୟାଙ୍କ ଘରେ ଅଛି ଆଉ।
ଡିବିରି, କିରୋସିନି, ସଳିତା।
ହଁ, କିରୋସିନ, ସଳିତା। ଏଥିରେ କିରୋସିନ ଅଛି କି ନା, କିନ୍ତୁ ସଳିତା ଏଯାଏ ଉପରୁ ଟେକି ହେଇକି ଅଛି, ଅଧା ଜଳ ଅବସ୍ଥାରେ ଅଛି।
କାଇଁ ଠକେଇ ଠକେଇ ଗଲେ ଅଜା? ମାଇଁ ପୁରା ବର୍ଷେ ହେଇଗଲାଣି କହିଥିଲେ ଭଦ୍ରକ ଯିବେ ବୋଲି। ମୁଁ ମାଲକାନଗିରି ପଳେଇଲି, କିନ୍ତୁ ଗଲେନି। ତମେ କୁହ, ତମ ବୋହୂଙ୍କୁ କୁହ।
ନା, ଏକାଥରେ ଆମେ ଯିବୁ ଆଉ। ଏକାଥରେ ଗାଡି କରିକି ଅଜା ଆଇବ, ମୁଁ, ମାମୁଁ ସବୁ ଯିବୁ।
ଆସିଲେ ତୁ ଆ, 8-10 ଦିନ ଖଣ୍ଡେ ରହିବା ପାଇଁ ଆ।
8-10 ଦିନ ଆସିକି ଏଠି ରହିବ, ତା ଶାଶୁ ଶ୍ୱଶୁର କଣ କରିବେ?
ନା, 8-10 ଦିନ ଖଣ୍ଡେ ରହିବା ପାଇଁ ସେ ତା ଘରୁ ଆସିବ।
ଗ୍ରୀଷ୍ମ ଛୁଟି ଆଉ।
ଛୁଟି କୁଆଡ଼େ ପଳଉଛି ସାଙ୍ଗେ ସାଙ୍ଗେ।
ମୁଁ ଆସିପାରିବି ଟାଇମ୍ ଦେଖିବା, ଅଛି ତ ସମୟ ଅଛି ମାର୍ଚ୍ଚ ମାସ ତାଙ୍କର ପା।
ତୋର ତ
ସେ ଖାଲି ଏପଟ ସେପଟ। ମାମୁଁ ଘରକୁ ତ ଯାଇଥିଲୁ, ଅଜା ଦେଖା କରିକି ଆସିଲୁ। ଏଠି ପୁରା ଅଲଗା ପ୍ରକାର ଶୀତ ଲାଗୁଛି। ମାଲକାନଗିରି ଠାରୁ ଶୀତ ହିଁ ନାହିଁ। ମାନେ ମୁଁ ଯେଉଁ ବ୍ଲକରେ ରହୁଛି, ପାହାଡ଼ିଆ ଅଞ୍ଚଳ, ଟୋଟାଲି ଶୀତ ନାହିଁ। ଏଠି ଯେଉଁ ରେଟ୍ରେ ଶୀତ ଲାଗୁଛି, ହାତ ଗୋଡ଼ ସବୁ କେମ୍ପା ହେଇଗଲା ଗାଡ଼ିରେ ଆସିଲେ। ଟାଇମ୍ ଆସିକି ପାଖାପାଖି 9ଟା ହେଇଗଲାଣି। ପୁରା ଟିକେ ଫ୍ରେଶ୍ ହେଇକିନି ବାପା ବୋଉଙ୍କ ପାଇଁ କ'ଣ ଟିକେ କିଛି ତ ରୁଟି ଆଉ କ୍ଷୀର ଆଜି ଖାଇବା କରିଦେଇକି ଶୋଇପଡ଼ିବା କଥା ଆଉ, ନା କ'ଣ କହୁଛ?
ହୁଁ।
ଭାରି କଷ୍ଟ ହେଲାଣି ଗୋଡ଼ ହାତ, ବିଶେଷ କରି ହାତ ଆଉ ଗୋଡ଼ରେ ମୋର ଗରମ ହଉନି ସେତିକି ବେଳୁ। ଥଣ୍ଡା ଏତେ ଜୋର ଲାଗୁଛି। ସ୍ୱେଟର ଷ୍ଟଲ୍ ବାନ୍ଧିକି ବି କିଛି କାମ ଦେଲାନି। ଇଏ ହେଉଛି କଥା ଆଉ।
ହଉ।
ହୁଁ।